ସାର୍, ମୁଁ 2 ମାଣେ 2.5 ମାଣେ ବିଲ ଚାଷ କରିଥିଲି। ମୋ ପରିବାର ହେଉଛନ୍ତି 10 ଜଣ। ବର୍ତ୍ତମାନ ମୋର ବି ଆଉ ମୁଠାଇ ଧାନ ବି ଚାଉଳ ବି ଘରେ ନାହିଁ। ମୁଁ ଆଶା ରଖିଥିଲି ଏଇ କ୍ଷତି ଏଇ କ୍ଷେତରେ ମୋ ପରିବାରକୁ ମୁଁ ବଞ୍ଚିବା ପାଇଁ। ମୁଁ ଏକ ଭାଇରସ୍ କରୋନା ରୋଗଟା ଆସିବା ଭିତରେ ଆମର ଯେଉଁ ବ୍ରେକ୍ଡାଉନ୍ ମାନେ ପ୍ରଶାସନ ଆମର କରିଲା, ଆମେ ବ୍ରେକ୍ଡାଉନ୍ରେ ପଦାକୁ ବାହାରି ପାରିଲୁନୁ। ଆଉ ସେଇ ଅବସ୍ଥାରେ ନେଇକି ବର୍ଷା ବି ଦାଉ ସାଜିଛି, ତା ଉପରେ ବି ବର୍ଷା ଦାଉ ସାଜିଛି। ସେ ବର୍ଷା ଦାଉ ସାଜିବା ଭିତରେ ସାର୍ ଦେଖନ୍ତୁ, ଧାନ ତ ଧାନ, ପୁଣି ଆକୁ ଆଉ ଥରେ ଆକୁ ରୋଇଲେ ବି ଆଉ ଥରେ ରୁଆ ହେବ। ଦେଖନ୍ତୁ, ଧାନ ନଷ୍ଟ ହେଇଛି, ଧାନ ପାଣି ବୁଡ଼ି ଯାଇଛି ଜୋର, ଆଉ ଧାନ ଆଗ ସବୁ ଗଜା ହେଇଯାଇଛି, ଧାନ ପଚିଗଲାଣି, ତା ଭିତରେ ଧାନ ସବୁ ପଚିଗଲାଣି, କାଟି ପାରିଲୁନି। ବର୍ଷା ଆମେ କରୋନା ଭାଇରସ୍ ଯେଉଁ ବ୍ରେକ୍ଡାଉନ୍ ହେଇଗଲା, ସେ ବ୍ରେକ୍ଡାଉନ୍ରେ ସାର୍ ଆମେ ପଦାକୁ ବାହାରି ପାରିଲୁ ନାହିଁ। ସେଇ ଅବସ୍ଥା ନେଇକିରି ଯାହା ଆଉ ଆମେ ତ ପଦା ବାହାରିଲୁ, ଆମେ ବର୍ଷା ସେତେବେଳେ ନଥିଲା। ଏଇଠି ରେଗୁଲାର ଏଇଠି 8 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ଆମେ ବର୍ଷା ଯୋଗୁଁ ଆମେ ସାର୍ ଧାନ ସବୁ ଆମର ନଷ୍ଟ ହେଇଗଲା। ସାର୍, ଆମେ ବଞ୍ଚିବୁ କେମିତି? ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ସାର୍, ଆମେ କେମିତି ବଞ୍ଚିବୁ?
ଅସୁବିଧା ଏଇ କରୋନା ଭାଇରସ୍ ସକାଶେ ଆମେ ତ ଚାଷ କରିଥିଲୁ। କରୋନା ଭାଇରସ୍ ସକାଶେ ଏମିତି ଘରୁ ବାହାରି ପାଇଲୁନୁ, କିଛି କରିନୁ, ସିଡ୍ ହେଇଗଲା, ଥାନାବାଲା ଭଲ ମନ୍ଦ ଘରୁ ବାହାର କରିଦେଲେନି। ଧାନ କରିଥିଲୁ ଯାଇ ସେମିତି ଦୁଃଖ କଷ୍ଟରେ, ସେତକ ବି ଗଲା, ଗଜା ହେଇଗଲାଣି ଧାନ ଟୋଟାଲ, ଆଉ କିଛି ଉଠେଇ ପାରୁନୁ ନା ଘରୁ ବାହାରି ପାରୁନୁ। ଆସିକି ବିଲରେ ଖାଲି ବହୁଛୁ ଯାଉଛୁ। ମେଘ ପବନ ଟୋଟାଲ ଆମକୁ କିଛି କରେଇ ଦେଉନି। କେମିତି କାଟିବୁ? ପୁରା ଗଜା ହେଇଗଲାଣି ଧାନ ଟୋଟାଲ, ତ ହାତକୁ ଆସୁନି। ଆଉ ତ ମେଘ ପବନ ତ ପୁଣି କହୁଛନ୍ତି ଲଘୁଚାପ ହେବ ପୁଣି 3 ତାରିଖରୁ 5 ତାରିଖ। କ'ଣ କରିବ? କେମିତି କାଟିବୁ? କେଉଁଠି ତ ଉଞ୍ଚା ସ୍ଥାନ ନାହିଁ ଥୋଇବାକୁ, କ'ଣ କରିବୁ ଆଉ? ଧାନ ଟୋଟାଲ ଶୋଇପଡ଼ୁଛି, ଆଉ କିଛି ଆଉ ଧାନର ଆଉ ମହତ୍ଵ ନାହିଁ। କାଟିଲେ ଖୁସି, ନ କାଟିଲେ ବି ଖୁସି। ଆଉ କ'ଣ କରିବୁ? ଆଉ କ'ଣ କହିବ? ଆଉ ଯାହା ହେବ, କରୋନା ଭାଇରସ୍ ତ ଆମକୁ ଏମିତି ହଇରାଣ କଲା, ସଟ୍ଡାଉନ୍ ହେଲା, ଆଉ ଯାଇ ତ ଅଣ୍ଡା କାଟିଥାନ୍ତୁ, ସେତକ ବି ହେଇପାରିଲାନି। ଆଉ କ'ଣ କରିବୁ? ଆଉ ଯାହା ହେବ, ଗଜା ହେଇଗଲାଣି।